କେତେ ସମୟ ହେଲାଣି, ହେଲେ ମୋ ପୁଅ ସତ୍ୟ ସିଏ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ କାହିଁକି? ଏଠି ଟିକେ ମୁଁ ଅପେକ୍ଷା କରେ।
ମା, କୁହ ମା।
ସତ୍ୟ।
ମା।
ଏତେ ସମୟ ଧରି କୋଉଠି ରହିଥିଲୁ?
ମା, କାହିଁକି ନା ବୁଲିବାକୁ ଯାଉଥିଲି। ହେଲେ ସତରେ ମା, ଛୋଟ ବେଳରୁ ତୁମକୁ ମୁଁ କିଛି ମାଗି ନାହିଁ।
ତାହେଲେ କ'ଣ କହୁଛୁ ତୁ?
ମା, ହେଲେ ଗୋଟିଏ ଜିନିଷ ମୁଁ ମାଗିବାକୁ ଯାଉଛି।
ତେବେ ଠିକ ଅଛି, କୁହ।
ମା, ସେଇ ତାମ୍ରପତ୍ରଟା ମତେ ଦେଇଦିଅ ମା।
ଏ ସତ୍ୟ।
ମା।
ଏ ତାମ୍ରପତ୍ର ନେଇ ତୁ କ'ଣ କରିବୁ?
ସେଇ ତାମ୍ରପତ୍ର ନେଇ ସେଇ ମାୟା ନଗରୀକୁ ଯାଇ ସେଇ ତାନ୍ତ୍ରିକକୁ ଦେଇଦେଇ ସତରେ ତା ଝିଅ ସହିତ ମୁଁ ବାହା ହେଇଯିବି।
ନା ନା, ତୁ ଭୁଲ ବୁଝୁଛୁ। ଏ ତାମ୍ରପତ୍ର ମୁଁ ତୋତେ ଦେଇପାରିବିନି।
ଆରେ, ତାମ୍ରପତ୍ର ଆମ ଘରେ ରହି କଣ ହେବ? ସେଇ
ନା, ଭଲେ ମରିଗଲେ ମରିଯିବି।
ଏଇ ଦେଖ, ତୁମର ସମୁଦି ଆସୁଥିବେ।
ନମସ୍କାର ସମୁଦୁଣୀ, ନମସ୍କାର, ନମସ୍କାର, ନମସ୍କାର।
କଣ କହୁଛ? ଚୁପ୍ କର।
ଆରେ ସମୁଦୁଣୀ କିନ୍ତୁ ସମୁଦୁଣୀ କହିବି ନା, ଆଉ ତମକୁ କଣ ଭାଉଜ ଡାକିବି?
ଚୁପ୍ କର ଶୈତାନ। ତୋତେ ଦେଖିଲା ବେଳଠୁ ମତେ ଆଗ କଥା ସବୁ ମନେ ପଡୁଛି।
ଆଗ କଥା?
ଏ ସତ୍ୟ।
ସେଇଟା
ମା।
କହିଲି ପରା, ମୁଁ ତୋତେ ଏ ତାମ୍ରପତ୍ର ଦେଇପାରିବିନି।
ମା, ସତରେ?
ହଁ।
ସେଇ ତାମ୍ରପତ୍ର ଯଦି ନଦେବ, ହେଲେ ତାଙ୍କ ଝିଅକୁ କେମିତି ବାହା ହୋଇପାରିବି?
ଶୁଣ।
ଦେଇଦିଅ ମା।
କହିଲି।
ଦେଇଦିଅ।
ସତ୍ୟ ବାବୁ, ସମୟଟାକୁ ନଷ୍ଟ ନ କରି ଅତି ଶୀଘ୍ର ତାମ୍ରପତ୍ର ଦିଅ।
କିଏ ରହିଲା?
ତମ ପାଇଁ ମୋ ଝିଅ।
ନା ସତ୍ୟ।
ଦେଇଦିଅ।
କହିଲି ପରା, ଦେଇପାରିବିନି।
ମରିଗଲେ ମଧ୍ୟ ଦେଇପାରିବ ନାହିଁ?
ସମୁଦୁଣୀ ତମର କି
ହଁ।
ଆରେ ସତରେ ସେଇ ତାମ୍ରପତ୍ର ପାଇଁ ଜୀବନରେ ତୁମକୁ ମାରିଦେବି।
ବା ସତ୍ୟ, ଠିକ ତ କହୁଛୁ। ଆଜିକାଲିର ପୁଅମାନେ ସେମିତି କରୁଛନ୍ତି। ଦେଖ, ତୋର ବି ଇଚ୍ଛା ହେଉଛି।
ଦେଇଦିଅ।
ତୁ ବି ମୋତେ ମାରିଦେ।
ସମୁଦୁଣୀ, ତମର କି କାମ ଅଛି, ଦେଇଦଉନ।
ଆରେ, ଫଳରେ ଭରରେ ଦେଇଦେଇ ନଚେତ ସମାର ଉଠି ଖବରି।
କଣ କରିବ? ଆରେ, ତାମ୍ରପତ୍ର ଯେତେବେଳେ ପାଇସାରିଛେ, ଦିବ୍ୟମଣି ସୁନିଶ୍ଚିତ ମୁଁ ହାସଲ ଆଉ ଯୁଗ ଯୁଗ ଅଜୟ ଅମର ହୋଇ ରହିଛି।
ଆମେ ଦେଇଦେବେ। କହିଲି ପରା ଦେ।
ଦେଖିବ।
ଆରେ, ମତେ କଣ ପାଇଁ ମାରୁଛ?
କଣ ପାଇଁ ମାରୁଛ ଜାଣିପାରୁନୁ ବେ? ଆବେ, ତୁ ସେ ପାପୀମାନଙ୍କ ସାଥିରେ ସାଥୀ ହେଇ, ଯିଏ 10 ମାସ 10 ଦିନ ଗର୍ଭରେ ତୋତେ ଧରିକି ଜନ୍ମ ଦେଇଥିଲା, ତା ଉପରେ ତୁ ହାତ ଉଠେଇବାକୁ କେମିତି ସାହସ କଲୁ ବେ? ଆବେ, ମାରିବି କଣ ତତେ, ତତେ ଆଜି ମାରି ମାରି ସମାନ କରିଦେବି ବେ। ଆବେ, ସେ କିଏ ଜାଣିଛୁ?
ସେ କିଏ ମୁଁ ଜାଣିନାହିଁ।
ଆବେ।
କାହିଁକି ନା ସେଇ ତାମ୍ରପତ୍ର ନେଇ ତାଙ୍କ ଝିଅକୁ ମତେ ଦେବା ପାଇଁ କହିଥିଲେ।
ଆବେ, ତୁ ଯାହାକୁ ଭଲ ପାଉଛୁ ସେ କିଏ ଜାଣିଛୁ?
ନା ତ।
ଜାଣିବୁ ନା, ତୋ ପାଦ ତଳର ମାଟି ଖସିଯିବ ବେ।
ମା।
ଆବେ, ସେ ହଉଛି, ସେଇ ପାପିଟା ହଉଛି ସେଇ କାଳିନ୍ଦ୍ରୀ ନାଗେଶ୍ୱର, ଯାହା ପାଇଁ ଆମ ଏଇ ସୁନାର ସଂସାରଟା ଚୁରା ହେଇଥିଲା ବେ। ଆବେ, ଆଉ ଜାଣିଛୁ, ଯାହାକୁ ତୁ ଭଲ ପାଉଛୁ କହୁଛୁ ନା, ସେ କିଏ ଜାଣିଛୁ?
କୁହ।
ସେ ହଉଛି ତୋ ନିଜ ଭଉଣୀ ବେ।
ହେ ଭଗବାନ, ମୁଁ କଣ କଲି? ମା ମଣି ନାଗେଶ୍ୱରୀଙ୍କର ତାମ୍ରପତ୍ର ଦେଇ ମୁଁ ଭୁଲ କରିଦେଇଛି ମା।
ଆବେ,
ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ।
ଏ ସତ୍ୟ।
ମା।
ଭୁଲର ତ କ୍ଷମା ନିଶ୍ଚୟ ଥାଏ।
ହଁ ମା।
କିନ୍ତୁ ମୁଁ ତତେ ଗୋଟିଏ କଥା ପଚାରୁଛି।
କୁହ ମା।
ଯାହା କହିବୁ ତୁ ଆଜି ପାଇଁ ସତ କହିବୁ। ସେଦିନର କଥା, ପ୍ରକୃତରେ ସେଦିନ ସେ ଭୁଲ କିଏ କରିଥିଲା?
ମା, ସେଦିନର କଥା?
ଆରେ,
ସେଇ ମାୟା ଜାଲରେ ପଡ଼ି ସତରେ ବଡ଼ ଭାଇକୁ ମୁଁ ନିଜେ ନିନ୍ଦା ଦେଇଛି ମା।
କଣ କହିଲୁ?
ମୁଁ ନିଜେ ନିନ୍ଦା ଦେଇଛି ମା।
କଣ କହିଲୁ?
ହଁ, ମୁଁ ଭୁଲ।
ତାର ସେ ଭୁଲଟା ତୁ ନିଜେ କରିଛୁ? ନିଜେ ଭୁଲ କରି ଅନ୍ୟକୁ ଦୋଷ ଦେଉଛୁ କାହିଁକି?
ଦେଖ।
ଛାଡ଼ିଦିଅନ୍ତୁ ତାକୁ। ସେ ତ କହୁଛି ନିଜେ ଭୁଲ କରୁଛି। ହେଲେ ଗୋଟାଏ କଥା ଆଜି କହିବି ମାତା, ଆପଣ ସେଦିନ ମୋତେ କହିଥିଲେ ନା, ତୁ ମନ୍ତ୍ରୀ ପୁଅ, ଛୋଟ ଲୋକ ବୋଲି।
ନା ବଡ଼ ଭାଇ।
ଏଇ ଦେଖିଲେ, ଆଜି ସେ ପରା ଆପଣଙ୍କ ରକ୍ତର, ସେ କେମିତି ଭୁଲ କଲା?
ହଁ।
ବଡ଼ ଭାଇ, କେତେ କଷ୍ଟ ଦେଇ ସାରିଛି ବଡ଼ ଭାଇ, କଣ ମତେ କ୍ଷମା କରିବ ନାହିଁ? ନହେଲେ ଅନ୍ୟ ରାଜ୍ୟକୁ ମୁଁ ନିଜେ ଚାଲିଯିବି।
ଚୁପ୍ କର କୁଲାଙ୍ଗାର।
ଏ ଦୁନିଆରେ କ୍ଷମା ଠାରୁ ଆଉ ବଡ଼ ପ୍ରାୟଶ୍ଚିତ କିଛି ନାହିଁ।
ଏମିତି କହୁଛୁ କାହିଁକି?
ବଡ଼ ଭାଇ।
ତୁ ଯେତେବେଳେ କ୍ଷମା ଚାହୁଁଛୁ, ନିଶ୍ଚୟ ମିଳିବ। ହେଲେ ୟାର ପ୍ରାୟଶ୍ଚିତ ଯଦି କରିବାକୁ ଚାହୁଁଛୁ, ତାହେଲେ ତତେ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୁହ ବଡ଼ ଭାଇ।
ହେଲେ ତା ଆଗରୁ ମୁଁ ଆପଣଙ୍କ ପାଇଁ ଗୋଟାଏ ଉପହାର ଆଣିଛି, ଦେଖିବେ?
ମୋ ପାଇଁ?
ହଁ।
ହେଲେ ମୋ ପାଇଁ କି ଉପହାର?
ଦେଖିପାରିବେ ନା?
ହଁ।
ସେଇ ଉପହାର ହେଉଛନ୍ତି, ଏଇ ଦେଖନ୍ତୁ ସେଇ ଉପହାର।
ଏ ପ୍ରେମ, ସିଏ ତ ଜଣେ ଦେଖିବାରେ ପାଗଳ ବୋଲି ଜଣା ପଡୁଛନ୍ତି। ତୁମେ କିଏ? ଆପଣଙ୍କ ଏମିତି ବେଶ ହୋଇଛି କାହିଁକି? କିଏ ଆପଣ?
ମୁଁ କିଏ?
ହଁ।
ମୁଁ କିଏ ଜାଣିବ?
ଜାଣିବା ପାଇଁ ତ ପଚାରୁଛି।
ଏ ସୁବର୍ଣ୍ଣପୁରର ରାଜା ଭାନୁପ୍ରତାପ।
କଣ କହିଲ? ସତ କହୁଛ ତୁମେ?
ହଁ, ମୁଁ ସତ କହୁଛି। ଏ ସୁବର୍ଣ୍ଣପୁରର ରାଜା ଭାନୁପ୍ରତାପ।
ସ୍ୱାମୀ! ହେଲେ ଆପଣଙ୍କ ଏବେ ସବୁ ଶାଖ ହେଲା କିପରି?
କଣ କହିଲେ ସ୍ୱର୍ଣ୍ଣପ୍ରଭା?
ସ୍ୱାମୀ।
ଆରେ, କଣ କହିଲେ?
ଆପଣଙ୍କ ଏ ବେଶ ଦେଖିବାରେ ତ ଜଣେ ପାଗଳ ଭଳି ଜଣା ପଡୁଛନ୍ତି।
ହଁ, ହଁ, ମୁଁ ପାଗଳ। ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଆରେ, ସେଇ ଦିନର କଥା ମନେ ପକାଅ।
ହଁ, କୁହନ୍ତୁ କୁହନ୍ତୁ।
ମହାରାଣୀ।
ସ୍ୱାମୀ।
ଆରେ, ତମେ ଯେତେବେଳେ ମୋ ବନ୍ଧୁ ଘରକୁ ତମେ ଗଲ, ହେଲେ ସେଇ ସମୟରେ ଆରେ, ସେ ପାପୀମାନେ ମତେ ମାରି ଦେଇଥିଲେ, ହେଲେ ମୁଁ ମରୁ ମରୁ ବଞ୍ଚିଗଲି।
ସ୍ୱାମୀ। ସ୍ୱାମୀ।
ଆଉ ଏ ଅବସ୍ଥା ତ ଦେଖିପାରୁଛ।
ସ୍ୱାମୀ।
ସ୍ୱର୍ଣ୍ଣପ୍ରଭା।
ବାବା, ଆଉ ଜାଣିଛନ୍ତି, ଆପଣ ଆପଣଙ୍କ ପୁଅକୁ ଦେଖିବାକୁ ଚାହୁଁଛନ୍ତି ନା? ସେଇ ହେଉଛି ଆପଣଙ୍କର ସେଇ ଗୁଣବନ୍ତ ପୁଅ ସତ୍ୟ।
ବଡ଼ ଭାଇ, ନା।
ମୋ ପୁଅ ସତ୍ୟ?
ବାବା।
ଆରେ ହେ ସତ୍ୟ!
ବାବା।
ଆରେ ବାପା!
ବାବା, ବାବା। ଆରେ, ଏ କି କଷ୍ଟ! ହେ ଭଗବାନ!
ବଡ଼ ଭାଇ, ସେ ପାପୀମାନେ ତାମ୍ରପତ୍ର ନେଇ ଯାଇଛି ହେଲେ।
ଆରେ, ତୁ ଠିକ କହୁଛୁ, ଆମ ପାଖରେ ସମୟ ନାହିଁ। ସେମାନେ ନିଶ୍ଚୟ ପହଞ୍ଚି ଯାଇଥିବେ ସେଇ ଗୁମ୍ଫା ମଧ୍ୟରେ।
ହଁ, ବଡ଼ ଭାଇ।
ଆଉ ସେମାନଙ୍କ ହାତରେ ଯଦି ଦିବ୍ୟମଣିଟା ପଡ଼ିଯାଏ, ତାହେଲେ ଅନର୍ଥ ହେଇଯିବ।
ହେ ପ୍ରେମ, ଆରେ ସେ ପାପୀମାନେ ଯେତେବେଳେ ତାମ୍ରପତ୍ର ପାଇଯାଇଛନ୍ତି, ହେଲେ ସେମାନଙ୍କୁ ଦିବ୍ୟମଣି ପାଇବାକୁ କିଛି ସମୟ ଲାଗିବନି।
ନା, କେବେ ହେଲେ ଦିବ୍ୟମଣି।
ହେ ସତ୍ୟ, ଆରେ ତମେ ଶୀଘ୍ର ଯାଇ ସେ ପାପୀମାନଙ୍କୁ ମାରିଦିଅ।
ଠିକ ଅଛି। ଆଉ ଗୋଟେ କଥା ଜାଣିଛନ୍ତି, ଆପଣଙ୍କର ଯୋଉ ଝିଅ କଥା କହୁଥିଲି ନା, ସେ ବର୍ତ୍ତମାନ ତାରି କବଳରେ। ଆମକୁ ଯେମିତି ହେଲେ ବଞ୍ଚାଇବାକୁ ପଡ଼ିବ। ଚାଲ।
ଚାଲନ୍ତୁ ସ୍ୱାମୀ, ଶୀଘ୍ର ଆମେ ସମସ୍ତେ ଯାଇ ଆମ ଝିଅକୁ ଫେରାଇ ଆଣିବା।
ଅକର୍ମ।
ଆଜ୍ଞା ମହାରାଜ।
ଠିକ।
ଆଜ୍ଞା।
ଏ ଦିବ୍ୟମଣି ପାଇବା ପାଇଁ ହେଲେ ଯୋଉଟା ଲେଖା ଅଛି ସେଇ ତାମ୍ରପତ୍ରରେ ମୁଁ ପାଠ କରୁଛି।
ଆଜ୍ଞା ମହାରାଜ। ଆଜ୍ଞା।
ହେଲେ ଚାରି କୋଣକୁ ଭଲକି ଅନେଇକି ଥିବ।
ଆଜ୍ଞା ମହାରାଜ।
ହେଲା?
ଆଜ୍ଞା।
ଠିକ ଅଛି।
ହେଲେ ଅକ୍ଷରେ ଅକ୍ଷରେ ପଢିବାକୁ ହେବ ମହାରାଜ।
ହଁ। ଓଁ ଭୈରବେ ଚାମୁଣ୍ଡେ ନମଃ ସ୍ୱାହା। ଓଁ ଚାମୁଣ୍ଡେ ନମଃ ସ୍ୱାହା। ଓଁ କ୍ଲୈଂ ଭୈରବେ ଚାମୁଣ୍ଡେ ନମଃ ସ୍ୱାହା। ଓଁ କ୍ଲୈଂ ଭୈରବେ ଚାମୁଣ୍ଡେ ନମଃ ସ୍ୱାହା। ଏ ଅକର୍ମା।
ଆଜ୍ଞା।
ଦିବ୍ୟମଣିର ପ୍ରଭାବ ଆସିଗଲା।
ଆସିଲା, ଆସିଲା ଆଜ୍ଞା।
ଅଧିକ ବାଟ ନାହିଁ, ଏଇ ପାଖରେ ଅଛି। ଭଲକି ଅନାଇକି ଦେଖ। ଅକର୍ମରେ, ଏ ଦେଖିପାରିଲୁ? ଦେଖିପାରିଲୁ? ଏଇଟା ସେଇ ଦିବ୍ୟମଣି। ଚାଲ, ଆମେ ନେଇକି ଦିବ୍ୟମଣି ଚାଲିଯିବା ଆମ ରାଜ୍ୟପୁରୀକୁ।
ଚାଲ।
ଏଇ, କଣ କହିଲୁ? ଅଜୟ ହବୁ, ଅମର ହବୁ? ଆମେ ମଣିଷ ଜନ୍ମ ନେଇଛୁ ଯେତେବେଳେ ତ ଦିନେ ନା ଦିନେ ନିଶ୍ଚୟ ମରିବୁ।
ଆରେ ତୋର ବି ତୁ ମଣିଷ ଜନ୍ମ ଯେତେବେଳେ ନେଇଛୁ, ଆଜି ନାଇଁ ତ କାଲିକୁ ତୁ ବି ମରିବୁ।
ଆମେ ମରିବାକୁ କିଏ ଭୟ କରେ?
ଆଜି ସିନା ଦିବ୍ୟମଣି ହାସଲ କରି ନାହିଁ, ହେଲେ କାଲିକି ତ କରିପାରେ। ଅଛି ମୋ ହାତରେ ସେଇ ମନ୍ତ୍ର ତାମ୍ରପତ୍ର।
ଆବେ! ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବେ, କେବେ ବି ସତ ହବନି। ଏଇ ସୂର୍ଯ୍ୟୋଦୟ ହବ ତୋ ପାଇଁ ଶେଷ ସୂର୍ଯ୍ୟୋଦୟ।
ମୋର?
ସତ୍ୟ।
ନା ତୋର?
ଏ ସତ୍ୟ।
ବଡ଼ ଭାଇ।
ଦେଖୁଛୁ କଣ?
ରେ ମୂର୍ଖ!
ମୂର୍ଖ।
ମତେ କଣ ଠକିକି ଚାଲିଯିବି ବୋଲି କହିଥିଲୁ ନା?
ଆରେ ତୁ ମୂର୍ଖ ନା ଆମେ ମୂର୍ଖ?
ଏଥର ଯାଇପାରିବୁ ନାହିଁ।
ଧର ତାକୁ।
ଆରେ ମଉସା, ମଉସା, କଣ କରୁଛ ସେଇ ଗଛ ମୂଳରେ?
ଆବେ ମାଙ୍କଡ଼ ବୁହା, ଏଠିକି ଆସିଲୁ।
କଣ କହିଥିଲ ତୁମେ ସେଦିନ?
କିଛି ନାହିଁ ସାର୍।
ହଁ, ଜଣା ପଡ଼ିଯିବ।
ମଉସା, କେମିତି ଅଛନ୍ତି ମଉସା?
ବୁଆ, ଜର ମୁଡ଼ାଉছে ଆଜ୍ଞା।
କଣ କହିଲୁ?
ଜର ମୁଡ଼ାଉছে ଆଜ୍ଞା।
ଆଚ୍ଛା, ଜ୍ୱର ହଉଛି?
ଆଜ୍ଞା।
ଔଷଧ ଖାଇବେ?
ଡକ୍ଟର ଲୋକ ଦିচ্ছে ଆଜ୍ଞା।
ଆବେ ଏ କୁଳାଙ୍ଗାର, ତୋତେ କୋଉଠି ଆଗରୁ ଥରେ ବି ଏମିତି? ହଁ, ଆଚ୍ଛା, ସେଦିନ ତୁ ସେମିତି ଛଦ୍ମବେଶରେ ଯାଇଥିଲୁ ନାଇଁ ବେ? ହଁ। ଆବେ।
ଶଳା ମଣିଷ ମରିଲା, ମରିଲା ରେ ବାବା।
ତୋ ଗୁରୁ ତ ଚାଲିଗଲାଣି ବେ।
ମୋ ଗୁରୁ?
ହଁ।
ମୋ ଗୁରୁକୁ ମାରି ଦେଇଛ?
ହଁ ବେ।
ମାରି ଦେଇଛ?
ନାଇଁ ବେ, ଆଉ କଣ ଛାଡ଼ିଦେବି?
ଭଲ। ଭଲ ହେଲା, ଭଲ ହେଲା।
ତୋତେ ଲାଜ ଲାଗୁନି ବେ? ସେ ମରିଗଲା, ତୁ ହସୁଛୁ।
ବୁଆ, ସତେ ମାରି ଦେଇଛ?
ହଁ ବେ, ସେ ଯମପୁରକୁ ଯାଇଛି।
ଯମପୁର?
ହଁ।
ଯମପୁର କେତେ କିଲୋମିଟର ଅଛି ଆଜ୍ଞା?
ଆରେ ତତେ ପଠେଇ ଦଉଛି, ଯାଇକି ମାପିକି ଆସିବୁ।
ଏ ବାବା ବାବା।
ହଁ।
ଛନକ ଦମ ଧର ଆଡ଼େ।
କଣ ପାଇଁ?
ଲୋକ କେଁ ବୋଲବେ? ମୋର ମହାରାଜ କେ ଯଦି ମାରିଛ, ଛନକ ବି କାନ୍ଦସି ବୁଆ।
ଆରେ।
ନି କାନ୍ଦଲେ କେଁ ବୋଲବେ ବୁଆ ଲୋକ? ଏ ବୁଆ, ଛନକ ଦମ ଧର ବୁଆ। ଏ ଗୋସିଆ ରେ, ଏ ରଜା, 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 ତୁଇ ମୁଇଁ କୁକୁରା ତୋରେ କହୁଥିଲୁ ମହାରାଜ। ଏ ଗୋସିଆ, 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 ଏ ରଜା, ରଜା ରେ।
ଏ ଆବେ, ବନ୍ଦ କର ତୋର ସେ କୁମ୍ଭୀର କାନ୍ଦଣା ବେ। ଆବେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ନା, ତାହେଲେ ମୁଁ ଯାହା କହିବି ସେଇଆ କରିବାକୁ ପଡ଼ିବ।
ଏ ବୁଆ।
ନହେଲେ ତତେ ବି କାଟିଦେବି, ଜାଣିଛୁ ନା?
ନି ବୁଆ, ମୋକେ ନି ମାରବ ଆଡ଼େ ବୁଆ।
ଆବେ, ତୁ କଣ କହିଥିଲୁ ସେଦିନ ମତେ?
କେଁ ବୋଲଥିଲି ଆଡ଼େ?
କୁକୁରଙ୍କ ପରି। ହଁ।
କୁକୁର?
ଆଜି ତୁ ନିଜେ କୁକୁର ହବୁ ବେ।
କୁକୁର?
ହଁ, କୁକୁର।
କୁକୁର କେମିତି ଭୁକନ୍ତି ଭୁକିକି ଦେଖେଇବୁ। ଆରେ ଶୀଘ୍ର ବେ।
ଆଜ୍ଞା, ମୁଇଁ କୁକୁର ନା ଏଣ୍ଡ୍ରା କୁକୁର ଆଜ୍ଞା?
ଆବେ ଶୀଘ୍ର ଭୁକିଲୁ।
ବାପରେ, ଶଳା ମଣିଷ ଦେଖିଲୁ ଆଜ୍ଞା, ଯେମିତି ପାପ କଲି ସେମିତି କର୍ମ ପାଉଛି।
ଆବେ ଶୀଘ୍ର ଭୁକବେ, ଚାଲୁ।
ଆଜ୍ଞା, ମୁଇଁ କୁକୁର।
ଆବେ ହଉନି ବେ।
ହଉନି?
ହଁ।
ଶଳା ବିଦେଶୀ କୁକୁର ହୁକିଲେ ହେବ, ଏଣ୍ଡ୍ରା କୁକୁର ହୁକିଲେ ଭଲ ହେବ। ଛାଡ଼ିଦେବ ତ ଆଜ୍ଞା?
ହଁ ବେ। ଆବେ କୁକୁର କେମିତି ଚାଲି ଚାଲି ଯାଏ ସେମିତି ଚାଲି ଯା।
ଏତ୍କି ଗୋଲଗୋଲା ନି କରା ହୋ ଆଜ୍ଞା।
ଆବେ ଶୀଘ୍ର ବେ।
ଏଆଡ଼େ ଗଲେ ସେ ବାଟେ ଗୋଟେ। ଆରେ।
ଆବେ ଚାଲ ବେ, ଏଠୁ ଶୀଘ୍ର ଚାଲ।
କୁଆଡ଼େ ଯିବି?
ଆରେ।
ଆରେ ବଡ଼ ଭାଇ, ଏଇ ଦେଖ କଣ ହେଲା। ବଡ଼ ଭାଇ, ହଁ, ଏଇ ଦେଖ ପାଗଳ ହେଇଗଲା।
ଇଏ ବୋଧେ ପାଗଳ ହେଇଯାଇଛି ନା କଣ?
ଗୁରୁ, ଗୁରୁ, ଆପଣ ହେଇଯାଇଛ ଗୁରୁ।
କିଏ ଗୁରୁ ବେ? କିଏ ଗୁରୁ ବେ ତୁ?
ଗୁରୁ।
ସତରେ ତୁ ପାଗଳ ହେଇଗଲୁ।
ଗୁରୁ, ଗୁରୁ, ଗୁରୁ।
ଆବେ ଚାଲ ବେ, ଆବେ ଚାଲ ବେ।
ଏଇ। ଏମାନେ କିଏ ସାଥୀ?
ଆରେ ଜାଣିବାକୁ ଚାହୁଁଛ ନା ସେମାନଙ୍କ ପରିଚୟ? ଆରେ ଏମାନେ ହେଉଛନ୍ତି ତମରି ବାପା ମା ଆଉ ତମ ସାନ ଭାଇ।
ପ୍ରିୟଙ୍କା, ପ୍ରିୟଙ୍କା।
ଆରେ ଭଉଣୀ, ନିଜ ଭଉଣୀକୁ ମୁଁ ଶଙ୍ଖା ସିନ୍ଦୁର ଦେବା ପାଇଁ ଚାହୁଁଥିଲି, ହେଲେ ଭଉଣୀ ମତେ କ୍ଷମା କରିଦେ ଭଉଣୀ, କ୍ଷମା କରିଦେ। ଆ ଭଉଣୀ, ଆ।
ଠିକ ଅଛି, ଏଥର ଆପଣଙ୍କର ସୁନାର ସଂସାର ତ ହସି ଉଠିଛି, ପୁଣି ଥରେ ସେଇ ସୁନା ସଂସାର ଯୋଡ଼ି ହେଇଯାଇଛି। ଏଥର ଏ ଗରିବ ପୁଅକୁ ବିଦାୟ ଦିଅ, ମୁଁ ଆସିଛି।
ଏ ପ୍ରେମ, ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି।
ଆଉ କଣ କହିବି?
ଶୁଣିବନି? ହେଲେ ତୁମେ ଯେମିତି ମୋତେ ଉପହାର ଆଣିକି ଦେଇଥିଲ, ଠିକ ମୁଁ ବି ତୁମକୁ ସେମିତି ଉପହାର ଦେବାକୁ ଚାହିଁଛି।
ଉପହାର ଦେବି? କି ଉପହାର ଦେବି?
ଆଉ ସେ ଉପହାର ହେଉଛି ଆମ ଝିଅ ପ୍ରିୟଙ୍କାକୁ ତୁମ ସାଙ୍ଗରେ ବାହା କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଇଟା ଠିକ କଥା, ହେଲେ ଭବିଷ୍ୟତରେ ଯେମିତି ମୋତେ ଆଉ ଗରିବ ପୁଅ ବୋଲି କହିବେନି।
ନା ପ୍ରେମ, ସେ ପଛ କଥାକୁ ତୁମେ ଧରନି।
ଏ ପ୍ରେମ, ଆରେ ତମେ କଣ କହୁଛ? ଆରେ ତମେ ତ ଆମ ମନ୍ତ୍ରୀ ପୁଅ।
ଠିକ ଅଛି।
ତମ ପାଇଁ ଆଜି ଏ ଉଜୁଡ଼ିଗଲା ସଂସାରଟା ପୁଣି ଥରେ ଯୋଡ଼ି ଯାଇଛି।
ହଁ ବଡ଼ ଭାଇ।
ନାଇଁ ମଉସା, ମୁଁ କିଛି ନୁହଁ, ସେସବୁ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ମାନିବି।
ହେ ଦାସୀମାନେ, କିଏ କୋଉଠି ଅଛ? ଶୀଘ୍ର ଆସି।
ଏ ପ୍ରିୟଙ୍କା।
ଦାସୀମାନେ, ଶୀଘ୍ର ଚାଲି ଆସ ଏଠି।
ଆରେ ଦାସୀମାନେ, ଚାଲି ଆସ। କଣ୍ଢେଇ, ଏ କଣ୍ଢେଇ। ଆରେ କଣ୍ଢେଇ, ଚାଲି ଆସ।
ଆଲୋ ଏ କାହିଁ କାନ୍ଦୁଛ ଲୋ? କଣ ପାଇଁ କି କାନ୍ଦୁଛ?
ହେ ମା, ହରେ ମା, କାନ୍ଦୁଛୁ କାହିଁକି? ଝିଅ ଜନ୍ମ ପରା ପର ଘରକୁ।
ଠିକ କଥା କହିଲୁ, ଝିଅ ଜନ୍ମ ପର ଘରକୁ। ବାବା ଦେଖନ୍ତୁ, ଏଥର ମୋର ଗୋଟାଏ ଅନୁରୋଧ ରକ୍ଷା କରନ୍ତୁ। ସତ୍ୟଟା ଏମିତିରେ ବି ତ ବଡ଼ ମଣିଷ ହେଇଗଲାଣି, ତେଣୁ ଆପଣ ବୃଦ୍ଧା ଅବସ୍ଥାରେ ପହଞ୍ଚିଗଲାଣି। ତାକୁ ଯଦି ଆପଣ ଏ ରାଜ୍ୟର ରାଜ୍ୟଭାର ସୋପି ଦେଇ ଆପଣ ଖୁସିରେ ରହିବେ ବୋଲି ମୋର ଆଶା।
ଠିକ କହୁଛ ତମେ। ହେ ସୁବର୍ଣ୍ଣପୁରର ଜନପ୍ରଜା, ଆରେ ମତେ ତ ବୃଦ୍ଧାବସ୍ଥା ହେବାକୁ ଲାଗିଲାଣି, ସେଥିପାଇଁ ଆଜି ଦିନଠୁ ହେ ସୁବର୍ଣ୍ଣପୁରରେ ମୋ ପୁଅ ସତ୍ୟକୁ ରାଜାପଣରେ ଅଭିଷିକ୍ତ କରୁଛି।
ଆରେ ହୁଳହୁଳି ଟିକେ ଦଉନ। ଠିକ ଅଛି, ଏଇ ଖୁସିରେ ତ କିଛି ହବା କଥା ନା। ଆରେ ସେ କୁଆଡ଼େ ଗଲେ ମୋ ସାଙ୍ଗଟା? ହଇ ହୋ ବୈକୁଣ୍ଠ ଭାଇନା।